ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ରିକ୍ରୁଟମେଣ୍ଟ 2020 application for 3764 various ପୋଷ୍ଟ ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତେବେ ଏହାକୁ କିଭଳି ଆବେଦନ କରିବେ, ଏହାର ଅଫିସିଆଲ ୱେବସାଇଟ୍ କ'ଣ ରହିଛି, ତେବେ ଲାଷ୍ଟ ଡେଟ୍ କେବେ ରହିଛି, ଇଲିଜିବିଲିଟି କ୍ରାଇଟେରିଆ, ସାଲାରୀ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସିଧାସଳଖ ତାର ନୋଟିଫିକେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଏଇଟା ମୁଁ ସ୍କ୍ରିନସଟ୍ ଏଇଥିପାଇଁ ଅପଲୋଡ଼ କରିଛି, ସ୍କ୍ରିନସଟ୍ରେ ଭିଡ଼ିଓ ବନାଉଛି ଏଇଥିପାଇଁ, ଏହାର ଅଫିସିଆଲ ୱେବସାଇଟ୍ ବି ଆପଣଙ୍କୁ ଦେଖେଇବି, ଯେଉଁଠି ଆପଣ ପିଡିଏଫ୍ଟି ହିନ୍ଦୀରେ ଲେଖା ହେଇଛି। ତେବେ ମୁଁ ଆପଣଙ୍କୁ ଇଂଲିଶ କନଭର୍ଟ ଓଡ଼ିଆ କରିକି ଆପଣଙ୍କୁ ସହଜ ଭାବରେ ଏ ଭିଡ଼ିଓରେ ବୁଝେଇ ଦେଉଛି। ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଟୋଟାଲ ଆପଣଙ୍କ ଏଠି ରହିଛି ଟ୍ରେନିଂ କଣ୍ଟ୍ରୋଲ ଅଫିସର। ଆପଣ ଦେଖିପାରୁଥିବେ, ଟୋଟାଲ ରହିଛି Training Control Officer, Training in Charge, Training Coordinator, Training Assistant। ଚାରିଟି ପୋଷ୍ଟରେ ଆପଣଙ୍କ ଭର୍ତ୍ତି ପ୍ରକ୍ରିୟା ହେବ, ଯେଉଁଠି ଆପଣ ପୋଷ୍ଟ ଟୋଟାଲ ରହିଛି 3764ଟି। ଆଉ ଏଇଟା ରହିଛି ଆପଣଙ୍କର ଆପ୍ଲାଇ ମୋଡ଼ ବା ଅନଲାଇନ୍ ରହିଛି, ଏହା ଅଫଲାଇନ୍ ନୁହେଁ। ଏହାକୁ ଅନଲାଇନ୍ରେ ଆବେଦନ କରି ଏଇ ଚାକିରିରେ ଆପଣ ନିଜେ ଯୋଗଦାନ କରିପାରିବେ ବା ଚାକିରି ପାଇପାରିବେ। ତେବେ ତାପରେ ରହିଛି ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି ଦେଖିପାରୁଥିବେ। ଆପ୍ଲିକେସନ୍ ଫି ଆପଣଙ୍କର ଟ୍ରେନିଂ କଣ୍ଟ୍ରୋଲ ଅଫିସରଙ୍କ ପାଇଁ ₹944 ରହିଛି, ଟ୍ରେନିଂ ଇନଚାର୍ଜ ପାଇଁ ₹826 ରହିଛି, ଟ୍ରେନିଂ କୋଅର୍ଡିନେଟର ପାଇଁ ₹708 ରହିଛି, ଟ୍ରେନିଂ ଆସିଷ୍ଟାଣ୍ଟ ପାଇଁ ₹590 ରହିଛି ଆପଣଙ୍କ ଆପ୍ଲିକେସନ୍ ଫି, ଯାହା ଦେଇ ଆପଣ ମଧ୍ୟ ଆବେଦନ କରିପାରିବେ। ତାପରେ ରହିଛି ଟ୍ରେନିଂ କଣ୍ଟ୍ରୋଲ ଅଫିସର। ଦେଖିପାରିବେ, ଟ୍ରେନିଂ କଣ୍ଟ୍ରୋଲ ଅଫିସରରେ ଟୋଟାଲ ରହିଛି 33ଟି ପୋଷ୍ଟ। ଭେକେନ୍ସି ଡିଟେଲ ବିଷୟରେ ମୁଁ ଆପଣଙ୍କୁ କହୁଛି। ତେବେ ଟ୍ରେନିଂ ଇନ୍ ଚାର୍ଜରେ ଆପଣଙ୍କ ରହିଛି 287ଟି ପୋଷ୍ଟ, ଟ୍ରେନିଂ କୋଅର୍ଡିନେଟର ରହିଛି 574ଟି ପୋଷ୍ଟ, ଟ୍ରେନିଂ ଆସିଷ୍ଟାଣ୍ଟ ରହିଛି 2870ଟି ପୋଷ୍ଟ। ତେବେ ଆପଣ ଜାଣିପାରିଲେ, ଆପଣ ଯେକୌଣସିରେ ଚାହିଁଲେ ଆପଣ ନିଜ ଯୋଗ୍ୟତା ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖିବା ଟ୍ରେନିଂ କଣ୍ଟ୍ରୋଲ ଅଫିସରଙ୍କ ଦରମା କେତେ, ସାଲାରୀ କେତେ। ଟ୍ରେନିଂ ଦେଖିପାରୁଥିବେ, ଟ୍ରେନିଂ କଣ୍ଟ୍ରୋଲ ଅଫିସରଙ୍କ ଦରମା ହେଉଛି 21,700, ଟ୍ରେନିଂ ଇନ୍ ଚାର୍ଜ ରହୁଛି 18,500, ସେଇଭଳି ଟ୍ରେନିଂ କୋଅର୍ଡିନେଟର ରହୁଛି 15,600, ଆଉ ଟ୍ରେନିଂ ଆସିଷ୍ଟାଣ୍ଟ ଯଦି ଆପଣ ଜବ୍ କରୁଛନ୍ତି, ସେଠି ଆପଣଙ୍କ ରହିବେ ପାଇବେ ₹12,800। ତାପରେ ରହିଛି ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ। ଏହାକୁ କେଉଁମାନେ ଆବେଦନ କରିପାରିବେ ଦେଖିପାରୁଛନ୍ତି, ଆପଣ ସାମ୍ନାରେ ଦେଖିପାରୁଥିବେ। ଏହାକୁ ଆମେ ଆବେଦନ କରିପାରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯଦି ଆପଣ ମେଲ୍ କି ଫିମେଲ୍ ହେଇଥାନ୍ତୁ। ଆପଣ ପୁରୁଷ ହେଇଥିଲେ ବି ଆବେଦନ କରିପାରିବେ, ଆପଣ ମହିଳା ହେଇଥିଲେ ବି ଆବେଦନ କରିପାରିବେ। ତେବେ ଏଜ୍ କ୍ରାଇଟେରିଆ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଆସନ୍ତୁ ଜାଣିବା। ତେବେ ରହିଛି ଦେଖନ୍ତୁ, ଟ୍ରେନିଂ କଣ୍ଟ୍ରୋଲ ଅଫିସରଙ୍କ ପାଇଁ ଟୋଟାଲ ଏଜ୍ ରହିଛି, ଆପଣ ଦେଖିପାରୁଥିବେ ସାମ୍ନାରେ, ଏଜ୍ ରହିଛି 25ରୁ 45 ବର୍ଷ, ଯେଉଁଠି ରହିଛି ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ଇଲିଜିବିଲିଟି କ୍ୱାଲିଫିକେସନ୍ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିଛନ୍ତି, ତାହେଲେ 25ରୁ 45 ବର୍ଷ ଭିତରେ ଅଛନ୍ତି ଆପଣ, ତାହେଲେ ଏହାକୁ ଆବେଦନ କରିପାରିବେ। ତାପରେ ଟ୍ରେନିଂ ଇନ୍ ଚାର୍ଜ ପାଇଁ ଆପଣ 21ରୁ 40 ବର୍ଷ ଭିତରେ ହେଇଥିବା ଦରକାର ଆଉ ଏନି ଗ୍ରାଜୁଏଟ୍ ହେଇଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏଟ୍ ପାସ୍ କରିଥିବେ, ତାପରେ ଟ୍ରେନିଂ ଇନ୍ ଚାର୍ଜରେ ଆପଣ ଆବେଦନ କରିପାରିବେ। ଯଦି ଆପଣ 12th pass କରିଛନ୍ତି, ତାହେଲେ ଆପଣ 21ରୁ 40 ବର୍ଷ ଭିତରେ ହେଇଛନ୍ତି, ତାହେଲେ ଟ୍ରେନିଂ କୋଅର୍ଡିନେଟର ପାଇଁ ଆବେଦନ କରିପାରିବେ। ଆଉ 10th pass ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ଟ୍ରେନିଂ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଇମ୍ପୋର୍ଟାନ୍ସ ଲିଙ୍କ ଦେଖିଥିବେ, ଆପ୍ଲାଏ ଅନଲାଇନ୍ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ନୋଟିଫିକେସନ୍ ସବୁକିଛି ଏଇଠି ଦେଖିପାରୁଥିବେ। ଏଇ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଆପଣଙ୍କୁ ପିଡିଏଫ୍ ଆକାରରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଯାଇ ଦେଖିପାରିବେ। ସେଇ ପିଡିଏଫ୍ରେ ହିଁ ଆପଣ ଡାଇରେକ୍ଟ ଲେଖା ହେଇଥିବ ଆପ୍ଲାଏ, ତା ଉପରେ ମଧ୍ୟ କ୍ଲିକ୍ କରିକି ଆପଣ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ କେମିତିକା ସେ ପିଡିଏଫ୍ରେ ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେବାକୁ ଚାହୁଁଛି, ଆସନ୍ତୁ ଦେଖିପାରୁଥିବେ। ଏମିତି ଆପ୍ଲାଏ ଅନଲାଇନ୍ ଏମିତି ଦେଖିପାରୁଥିବେ, ଏଇ ପ୍ରକାର ରହିଛି ଅଫିସିଆଲ ତାର ପିଡିଏଫ୍ଟି। ଏଇ ପିଡିଏଫ୍ଟି ଆପଣ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଆବେଦନ ବା ଡାଉନଲୋଡ୍ କରିପାରିବେ ସେଠୁ ଆଉ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ତଳେ ଆଉ ଉପରେ ଦେଖିପାରୁଥିବେ, ଏଠି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ତା ଉପରେ ଆମେ ଯଦି କ୍ଲିକ୍ କରିବା, ଦେଖିପାରୁଥିବେ, ୟା ଉପରେ ଆପଣ ସିଧାସଳଖ କ୍ଲିକ୍ କଲେ ୟାର ଅଫିସିଆଲ ସାଇଟ୍କୁ ଆପଣ ଯାଇପାରିବେ। ସିଧାସଳଖ ମାନେ କ୍ଲିକ୍ କଲି, ଦେଖନ୍ତୁ, ବ୍ରାଉଜର ଓପନ୍ ହେଇ ଆପଣ ସିଧାସଳଖ ଯାଇପାରିବେ। ଏମିତି ଦେଖିପାରୁଥିବେ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଟିକେ ଲେଟ୍ ହେଉଛି। Welcome to ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍। ଦେଖିପାରୁଥିବେ, ଏମିତି ଆପଣଙ୍କ ସାମ୍ନାକୁ ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏଇଠି ଆପଣ select job type, select job, fees, qualification, name, mobile number, father's name ବା husband name, father's mobile number, date of birth, email address, state, district, tehsil, gram panchayat, pincode, ତାପରେ ଫଟୋ, ଇମେଜ୍, ସିଗ୍ନେଚର ଏମିତି ଦେଇ ଆପଣ ମଧ୍ୟ ଏହାକୁ ଆବେଦନ।